କିଏ ବା ସହିପାରେ? ପେଟ ପାଇଁ ତ ଏଠି ନାଟ ଚାଲିଛି। ଅନେକ ଜାଗାରେ ଯେତେବେଳେ ଖାଦ୍ୟ ନଷ୍ଟ କରାଯାଉଛି, ଏଠି କିନ୍ତୁ ଖାଦ୍ୟ ପାଇଁ ଲୋକେ ଡହଳ ବିକଳ। ଖାଦ୍ୟ ତ ନୁହେଁ, ମାତ୍ର ପଟିଏ ରୁଟି ପାଇଁ କିଏ ଧାଉଁଛି ତ ଆଉ କିଏ ଗହଳି ଭିତରେ ତଳେ ପଡ଼ିଯାଉଛି। ହଁ ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଆସିଛି ଆଫଗାନିସ୍ତାନ କାବୁଲରୁ। ଟିକିଏ ଭଲ କରି ନଜର ପକାନ୍ତୁ ଏଇ ଚିତ୍ର ଉପରେ। ଏଠି ସାମାନ୍ୟ ରୁଟି ପାଇଁ ଲୋକେ କେମିତି ବ୍ୟାକୁଳ ହେଉଛନ୍ତି। ଗାଡ଼ିରେ ଆସିଥିବା ଖାଦ୍ୟ ଯେଉଁମାନେ ବାଣ୍ଟୁଛନ୍ତି, ସେମାନେ ବି ଠିକ୍ ଭାବରେ ବାଣ୍ଟି ପାରୁନାହାନ୍ତି। କେମିତି ଅବା ବାଣ୍ଟିବେ? ଏଠି ତ ଭୋକ ପାଇଁ ପ୍ରତିଯୋଗିତା ଚାଲିଛି। ଧୈର୍ଯ୍ୟ ଥିଲେ ତ ବାଣ୍ଟିବେ। ବାଧ୍ୟ ହୋଇ ସେମାନେ ଉପରକୁ ରୁଟି ପକାଉଛନ୍ତି। ଯିଏ ପାଇଲା ପାଇଲା, ନହେଲେ ନାହିଁ। ଏ ଦୃଶ୍ୟ ଦେଖିଲେ ଲାଗୁଛି କିଏ ନିଜ ପାଇଁ ଖାଇବା ସଂଗ୍ରହ କରୁଥିବ, ନହେଲେ କୋଉ ମା ନିଜ ପିଲା ପାଟିରେ ଆହାର ଦେବା ପାଇଁ ଏମିତି ଠେଲାପେଲା ଭିତରେ ପଶି ରୁଟି ମାଗୁଥିବ। ସତରେ କେତେ ହୃଦୟ ବିଦାରକ ଏ ଚିତ୍ର। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଏମିତି ପରିସ୍ଥିତି ଏବେ ସେଠି ଦେଖିବାକୁ ମିଳିଛି। ଦାରିଦ୍ର୍ୟ, ବେରୋଜଗାରୀ ବଢ଼ିବା ସହିତ ଲୋକେ ଭୋକରେ ଏବେ ଆଉଟୁ ପାଉଟୁ ହେଉଛନ୍ତି। ଦୁଇ ଓଳି ଖାଇବା ଯୋଗାଡ଼ କରିବା ପାଇଁ ଲୋକେ କିଛି ବି କରିବାକୁ ପ୍ରସ୍ତୁତ। ଏମିତିକି ଲୋକେ ଖାଦ୍ୟ ପାଇଁ ପିଲାଙ୍କ ସହିତ କିଡନୀ ମଧ୍ୟ ବିକ୍ରି କରିବାକୁ ବାଧ୍ୟ ହେଉଥିବା ଜଣାପଡ଼ିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟ ଏବେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। Bureau report, Odisha Bhaskar.